ତ ସମସ୍ତେ ଯାଇଥିଲେ, ତା ଭିତରେ ଫଟୋଟା ଉଠିଛି। ଆଉ ଭିଡିଓ ମୋର ସେମିତି ନାହିଁ। ସେ ଯଦି କ'ଣ ଏଡିଟିଂ କରିଥିବେ ସେସବୁ ନାଇଁ, ସେଇଟା ମୁଁ ସେ ଆବର୍ଷନ କିଛି କାଗଜ ନାହିଁ କି ସେସବୁ ବିଷୟରେ ବିଲକୁଲ ନାହିଁ। ନା, ସେସବୁ ବିଲକୁଲ ମିଥ୍ୟା।
ନୋମିନି ବି ଭୁଲ।
ସେସବୁ ଭୁଲ। ନା, ସେଇଟା ଫୋନ ରେକର୍ଡିଂ ମୁଁ ତ ସାମ୍ବାଦିକ କରିବି ବୋଲି ସେମିତି କିଛି ନାହିଁ। ସେଇ ଯୋଉ ଫଟୋ ପଛର କଥା ସେମିତି କିଛି ଅନ୍ୟତ ସମ୍ପର୍କ ନାହିଁ।
ଆପଣ ଯୋଉ କହିଲେ ପାର୍ଟି ପାର୍ଟି ଫାଟି ହେଲେ ମୁଁ ତାକୁ ଜଣକୁ
ପାର୍ଟି ଏମିତି ନାଇଁ, ଏସବୁ ଫଟୋ ସେ ମାନେ ଖୁସିରେ ସେ ଇଏ କରିକି ଉଠିଥିବ, କିନ୍ତୁ ଜଣେ ସ୍ୱାମୀକି ଛାଡ଼ିକିରି ଗୋଟେ ସ୍ତ୍ରୀ କେମିତି ଆସିବ ହୋଟେଲରେ ରହିବ? ଏଇଟା ଅସମ୍ଭବ କଥା ନା।
ଅଭିଯୋଗ ଯେ ସୀତା ଦାସ ଯେ ସେ ଅକ୍ଷୟ ଦାସଙ୍କ ସହିତ କ'ଣ ଫିଜିକାଲ ରିଲେସନ ଜାଣେ କି ତାଙ୍କ ଘର ସହିତ ସମ୍ପର୍କ ଅଛି, ଭାଇ ବନ୍ଧୁ କୁଟୁମ୍ବର ସମ୍ପର୍କ ଅଛି। ମୁଁ ନିଜେ ଜାଣିଛି, ମୁଁ ଜାଣିଛି ଯେ ଭାଇ ବନ୍ଧୁ କୁଟୁମ୍ବ ତାଙ୍କ ମା ପରିବାର ସହିତ ଆଜିକି 5 ବର୍ଷ 7 ବର୍ଷ ହେଲା ସମ୍ପର୍କ ଅଛି। ଯଦି ସମ୍ପର୍କ ଅଛି, ଏ ସ୍ତ୍ରୀ ଲୋକଟା ସବୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରେ। ଅକ୍ଷୟ ଦାସ ଭଳିଆ ବହୁ ପୁଅ ପିଲାଙ୍କୁ ବ୍ଲାକମେଲିଂ କରିଛି, ବହୁ ସ୍ତ୍ରୀ ଲୋକଙ୍କୁ ଠାରୁ ପଇସା ବି ନେଇଛି, ମାନେ ଲାଞ୍ଚ ନେଇଛି। ମୁଁ କରେଇଦେମି ଏ ତରଫରୁ। ନିଜେ ତା ଘରେ ରହୁନି, ଆଜିକି ମାସେ ହେଲାଣି ଯାଇକି ରହୁଛି ଯୋଉ ଏଠି କଣ କହିଲ ମଙ୍ଗଳାବାଗ, ଏଠି କୋଉଠି ସେ ଜାଗାଟା ମଙ୍ଗଳାବାଗରେ ସେ ରହୁଛି ଘର ଭଡ଼ା ନେଇକିରି ଜ୍ଞାନ ଦାସ ସାଙ୍ଗରେ ରହୁଛି। ଯଦି ମୋ କଥା, ମୋ ସ୍ୱାମୀର ମେଣ୍ଟାଲିଟି ଅଛି। ମୋର ପୁଅ ଗୋଟେ ଏନଡିଏରେ ମାନେ ଏୟାରଫୋର୍ସରେ ପୁଅର ରିଟିନରେ ପାଇସାରିଲେଣି। ଝିଅ +2 ଫାଇନାଲ +3 କରିବ ଝିଅ।
ଆପଣ ସହିତ ତାଙ୍କର କ'ଣ ରିଲେସନ?
ସୀତା ଦାସ ସହିତ ମୋର କିଛି ମିଛରେ ମୋ ନାଁରେ ଗୋଟେ ଅଭିଯୋଗ କରି ଅକ୍ଷୟ ଦାସ ସହିତ, ଅକ୍ଷୟ ଦାସକୁ ତୁ ଧରିକି ଶୋଉଛୁ ବୋଲି ଇଏ ମୋ ନାଁରେ ମିଛ ଆଲିଗେସନ ଦେଇଛି। ଯଦି ମୋର ଅକ୍ଷୟ ଦାସ ସାଙ୍ଗରେ ସମ୍ପର୍କ ଅଛି, ସିଏ ମତେ ପ୍ରମାଣ ଦେଖାଉ, ଫଟୋ କିମ୍ବା ନାଇଁ, ଆପଣ ନିଅନ୍ତୁ ମୋବାଇଲ, ମୁଁ ଆପଣଙ୍କୁ ଦେଇଦଉଛି।
ଆପଣ ତାଙ୍କ ଫଟୋ ଭାଇରାଲ କରୁଛନ୍ତି? ସିଆଡ଼େ
ଆପଣ ମୋବାଇଲ ନେଇଯାଆନ୍ତୁ ବର୍ତ୍ତମାନ।
ସିଆଡ଼େ କୁହ।
ନିଅନ୍ତୁ।